ଏଇଟା କ'ଣ ରୋହି ଗୁଡ଼ା?
ରୋହି।
ହଁ, କେତେ ଆସିବ ସେଇଟା ଯୋଉଟା ଧରିଛନ୍ତି?
800 ଭିତରେ ହବ।
କେତେ ଆସିବ?
800।
ଆଉ ଟିକେ କୋଉଠୁ ଆଣିଛନ୍ତି?
ପୋଖରୀ ମାଛ।
ମାନେ ଏଇ ଭୁବନେଶ୍ୱରର?
ହଁ।
ସତେ ନା?
ହଁ।
ଡେଲି ଆଣନ୍ତି?
ହଁ।
ଭିଡ଼ ଅଛି। ଚାଲ ଚାଲ, ପୁରା ସେଇଠି। କ'ଣ ନେବ? ହଁ, ଏଇଟା କୋଉ ମାଛ ଯୋଉଟା ଆପଣ ଇଏ କରୁଛନ୍ତି?
ରୋହି ମାଛ।
ରୋହି କେତେ ଟଙ୍କା ଅଛି?
200। ଦେଶୀ ମାଛ ଜିଅନ୍ତା।
ଏଇଗୁଡ଼ା ବି ରୋହି ନା?
450।
ଏଇଗୁଡ଼ା ବି ରୋହି? ହଁ, 200 ଟଙ୍କା କେଜି।
ଏଇଟା କେତେ କେଜି?
ସେଇଟା ବି 200।
ସେଦିନ 180ରେ ନେଇଥିଲେ ଆମେ।
ଆଉ ଟିକେ ସେପଟେ ଦେଖୁଛନ୍ତି।
ଆଉ ବଡ଼ ନେବେ କି?
ନା, ସେଦିନ 180 ଟଙ୍କା ନେଇଥିଲୁ ତ। ଆପଣ ନେବା ଏଇଟା?
ନିଅ।
ଛୋଟ ଛୋଟ ବଞ୍ଚିଛନ୍ତି ନା? ଧର ନିଅ।
ଏମିତି ଦେଖାଉନି, ମତେ ଖାଇପାରିବିନି ଯେ। ନା ନା ନା।
ଏଇଟା କ'ଣ ବଞ୍ଚିଛନ୍ତି? ହଁ, ଏଇଟା କାଟିକି ଦେବେ?
ସବୁ ଦେବ।
ଏଇ ଚୁନା ମାଛ କେତେ? ଏଇ ଚୁନା ମାଛ କେତେ?
ଚୁନା ମାଛ 300 ନେଇଯା।
କୋଉ ମାଛ?
ଏଟା ନାଲି ବୋଧେ।
କେତେ ଏଇଟା? ଆଉ ସୋ ଗାଇଜ୍, ଏଇଟା ହେଉଛି ସାମନ୍ତରାପୁରରେ ଗୋଟେ ମାର୍କେଟ, ଏଇଠି ବସେ ଡେଲି ମାର୍କେଟ। ଏଇଠି ଦେଖିପାରୁଥିବେ ବହୁତ ସାରା ମାଛ ଦୋକାନ। ଏଇଟା କୋଉ ମାଛ ଏଇଟା?
ଏଟା କଙ୍ଗା।
ହଁ, କଙ୍ଗା। କେତେ ଟଙ୍କା ଏଇଟା?
350।
କେଜି। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ମାଛ ନାମ ମୁଁ ଶୁଣୁଛି, କଙ୍ଗା ନାମ। ମାଛର ନାମ ହେଉଛି କଙ୍ଗା। ଏଠି ଦେଖିପାରୁଥିବେ ବହୁତ ସାରା ପରିବା ଦୋକାନ ବି ବସନ୍ତି ଏଇଠି। ଏବେ କ'ଣ ନା ମାନେ ୱିଣ୍ଟର ସିଜନ୍ ଚାଲିଛି ବୋଲିକିନା ପୁରୀ ରୋଡ଼ଟା ସବୁବେଳେ ଭିଡ଼। ଏଇଟା ହେଉଛି ପୁରୀ ରୋଡ଼। ଏବେ ସକାଳ 8ଟା ହେଇଛି, କେତେ ଭିଡ଼ ଦେଖନ୍ତୁ। କ'ଣ ନେବା?
ସେଇ ମାଛଟା ନବ?
ହଁ,
ଆଉ ଗୋଟେ ମାଛ ସେଇଟା ନୂଆ ପ୍ରକାରର।
କୋଉଟା?
ଏଇ ମାଛଟା।
ନିଅ ନିଅ ସାରେ।
ସେଇଟା ତ ଇଲିଶି ଟାଇପ୍ର ଦେଖାଯାଉଛି, ଲାଗୁନି ଦେଖିନା। ଏଇଟା ଦେଖୁନ, ପୁରା ଜିଅନ୍ତା ଅଛନ୍ତି।
ଏଇଠି ବହିନାଟା ତମ ଗାଁକୁ ଯାଇଥାନ୍ତି ମାଛ କାଟିବାକୁ।
କୋଉଟା ନେବା କୁହ?
ଏଇଆକୁ ନବ ଆଉ କିଛି?
ଏଗୁଡ଼ା ବଞ୍ଚିଛନ୍ତି କି?
ହଁ।
ଏଇଟା ନେଇଯାଅ।
ଦିଅ।
ଏଇଟା କ'ଣ ରୋହି ଗୁଡ଼ା?
ରୋହି।
ହଁ, କେତେ ଆସିବ ସେଇଟା ଯୋଉଟା ଧରିଛନ୍ତି?
800 ଭିତରେ ହବ।
କେତେ ଆସିବ?
800।
ଆଉ ଟିକେ ଛୋଟଟା ଦେଖେଇବେ କି?
ହଁ, ନିଅ, ଛୋଟ ଯେତେ ଛୋଟ ନେବ।
ହାଫ୍ କେଜି ନବା।
ମାନେ 2 ଜଣ ପାଇଁ। କ୍ୟାମେରାଟା।
ଆରେ।
ଆଉ ଛୋଟ ମିଳୁନି?
ଏଇ 700 ଭିତରେ ହେଲେ ହବ।
ହଁ, ଚଳିବ, ଦିଅନ୍ତୁ।
ବହୁତ ଅଧିକ ହେଇଯିବ।
700 ଅଧିକା ହବ?
ଅଧିକ ହେଇଯିବ ବହୁତ।
ହଁ, ବଞ୍ଚିଛି। କେତେ ଆସୁଛି ଏଇଟା?
700 ହେଇଯାଉଛି।
700 ହେଉଛି। ନେବା ଆମ ଏଇଟା?
ଅଧିକ ହେଇଯିବ।
ଅଧିକା।
ହଁ, ନିଅ ନିଅ, ତାଟା ନିଅ।
ରିମା ପାଇଁ ଦେଲେ ବି କିଲୋଟେ ଦବା।
ଏଇଟା ଧରିବି ଟିକେ?
ହଁ।
ଧରିବି ଟିକେ?
ହଁ।
ପୁରା କୋଉଠୁ ଆଣିଛନ୍ତି?
ପୋଖରୀ ମାଛ।
ମାନେ ଏଇ ଭୁବନେଶ୍ୱରର?
ହଁ।
ସତେ ନା?
ହଁ।
ଡେଲି ଆଣନ୍ତି?
ହଁ। ଆଉ 5 ଟଙ୍କା ପାଇବ।
ଦିଅନ୍ତୁ ଏଇଟା।
ହାତ ଧୋ, ପାଣି ତ
700 ଗ୍ରାମର ମାଛ। ଏଠି କ'ଣ ନା ଡେଲି ସେମାନେ ପୋଖରୀରୁ ଧରିକିନା ଆଣନ୍ତି।
ହଁ, ପୋଖରୀରୁ
ତାକୁ ମାରିଲେ ନା?
କାଟିକି ପରା।
ତାକୁ ମାରିଲେ ତ, ମାରିକିନା କାଟୁନାହାନ୍ତି, ସେ ବଞ୍ଚିଥିବ ଏମିତି କରୁଛନ୍ତି।
ତାର ବାଡ଼େଇ ଦବା ନହେଲେ ରହ।
ହଁ,
ଆରେ ହଁ, ଶୁକ୍ରବାର।
ସେମିତି କଣ ତମେ ତ ବାରମ୍ବାର କହୁଛ, ଆରେ 100 200
ଶୁକ୍ରବାର ନାଇଁ, ହଁ, ଶୁକ୍ରବାର ଦିନ ତ ଆଜି ମାଛ ନାହିଁ, ଆଜି ମାଛ ନାହିଁ।
ସେମିତି କହୁଛ ହଉଛ କହିଲ।
ଶୁକ୍ରବାର ନବ ଯା। ନା ନାଇଁ, ଆଜି ଏଇ ବ୍ରହ୍ମା ଜିଅନ୍ତା ମାଛ 10।
10 ଥର କହିଲଣି।
ତଥାପି ମରିନି ନା?
ରାଉଣ୍ଡ କରିଦଉଛି।
ହଁ,
କିଲୋ ଇଏ ହେଲା 3 କିଲୋ 300, 9 କିଲୋ 300। କଣ ହେଲା ମା?
ମାଛ ମରି ନଥିଲା, ତାକୁ ମାନେ ଚାଞ୍ଚି ଦଉଛନ୍ତି। କେତେଟା ପିସ୍ ଆସିଲା? ବହୁତ ହବ, ବଢ଼ିଆ।
8 ପିସ୍ ହେଇଗଲା। ଫାଳ କରି ମୁଣ୍ଡ ନା ଗୋଟିକିଆ?
ଫାଳ କରିଦିଅନ୍ତୁ। ଆପଣ ଡେଲି ବିକ୍ରି କରନ୍ତି ଏଠି? ଏଠି ଦେଖିପାରୁଥିବ କେତେ ସାରା ମାଛ ଦୋକାନ। ମାମା ଏଠି ଛିଡ଼ା ହେଇଛି। ନେବ? ଆଉ ଗୋଟେ ଧରିକିନା ଗୋଟେ ଫଟୋ ଉଠାଉଛି। ଏଠି ଫଟୋ ଖାଲି ଜଷ୍ଟ। ହଁ ହଁ, ଏଇଟା ବଢ଼ିଆ ହେଇଛି। କେତେ ଟଙ୍କା ଏଇଟା?
140।
କେତେ ଟଙ୍କା ଏଇଟା?
140।
140। ମାମା ଦେଇଦିଅ ପଇସା।
ଫଟୋ ଉଠେଇ ସବୁ ଦଉଛି ଆଉ।
ଦେଖନ୍ତୁ ଏଠି ପୁରୀ ରୋଡ଼ରେ କେତେ ଭିଡ଼ ଆଜି। ଭାଇ, ଏମିତି ମାଛ କଟା ହୁଏ ବୋଲିକିନା ମୁଁ କେବେ ଜାଣି ବି ନଥିଲି। ସେ ଜିଅନ୍ତା କାଟି ଦେଉଛନ୍ତି। ସେ କ'ଣ କରୁଛନ୍ତି ନା, ମାନେ ଫାଷ୍ଟ ସେମାନେ ନ ମାରିକିନା ଚାଞ୍ଚି ଦେଉଛନ୍ତି। ସେ ଯେଉଁ ତାର ଯେଉଁ ମାଛ କାତି ଗୁଡ଼ା, ସେଇଗୁଡ଼ା ଛଡ଼େଇ ଦେଉଛନ୍ତି, ତାପରେ ଯାଇକିନା କାଟୁଛନ୍ତି ତାକୁ। ଏପଟେ ଆସ ଟିକେ। ଏଇଠି ଛୋଟରୁ ମାନେ ବଡ଼, ମାନେ ସବୁ ପ୍ରକାର ମାଛ ପାଇପାରିବେ। ଇଭେନ୍ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସେମାନେ ସବୁ ବିକ୍ରି କରୁଛନ୍ତି। ସେପଟେ ବି ଆହୁରି ପରିବା ଦୋକାନ। ଟମାଟୋ ନେବ ନା? ଟମାଟୋ ସେଇଠି ବିକ୍ରି ହେଉଛି। ଟମାଟୋ କେତେ ନେବ? ଏଇଟା ଦେଶୀ କି ଏଇଟା?
ନା, ଏଇଟା ନାସିକ ଟମାଟୋ।
ଦେଶୀ ଟମାଟୋ?
ଦେଶୀ ଟମାଟୋ ଖରାପ ହେଇଯିବ।
ଅଳ୍ପ ନଉଛି, ଡାଡି ତ ଆଣିବ।
ଇଏ ଭଲ, ଇଏ 8 ଦିନ ରହିବ।
ହଁ, ଆଚ୍ଛା, ମାନେ ଦୁଇ ତିନିଟା ନେବ କି?
10 ଟଙ୍କା।
10 ଟଙ୍କାରେ ଦେବେ ନା ଭାଇ?
କେଜି 25, ମତେ 250 ଦେଇଦିଅନ୍ତୁ।
10 ଟଙ୍କା ନେଇଯାଅ, 40।
10 ଟଙ୍କାର ଦେଇଦିଅନ୍ତୁ।
ଧନିଆ ପତ୍ର।
ଧନିଆ ପତ୍ର 10 ହେଲା।
କେତେ ଟଙ୍କା ସେଇଟା?
10 ଟଙ୍କା କିଲୋ।
ଅଛି ନା ତମ ଏଠି? ଏଇ ଜାଗାରେ କ'ଣ ନା ବେଶୀ ଦେଶୀ ଜିନିଷ ପାଇବେନି ଆପଣ। ଯେତେ ସବୁ ଏଠି ପରିବା ଦେଖୁଛନ୍ତି ନା, ସବୁ ସାର ଦିଆ।
ମାନେ ଆମେ କ'ଣ ନା ଗାଁରେ ପୁରା ବଢ଼ିଆ ଦେଶୀ ପରିବା ଗୁଡ଼ା ମିଳିଯାଏ, ଏଠି କିନ୍ତୁ ମିଳିବନି କିଛି। କ'ଣ 10 ଟଙ୍କାରେ ଏତେ ଗୁଡ଼ା ଟମାଟୋ ଆସିଗଲା?
400।
ଆଉ କ'ଣ ନେଇଥାନ୍ତ କି?
ନାଇଁ, ଆଉ କିଛି ନାହିଁ।
ଆଉ କିଛି? ଆଉ କ'ଣ ନେଇଥାନ୍ତ କି?
ଆଉ କିଛି ବି ନାହିଁ, ହେଇଗଲା।
ଆଉ କିଛି ନୁହଁ? ତାହେଲେ ପଳେଇବା।
ପରିବା ବି ନବ।
ଆସ ଆସ। ହଁ, ସୋ ଗାଇଜ୍, ଏବେ ପ୍ରତୀକ୍ଷା ମୁଭି ହଲ୍ରେ ଲାଗିଛି। ମୁଁ ୟା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ବି କରିଥିଲି। ଯଦି ଆପଣ ଦେଖିନାହାନ୍ତି ତାହେଲେ ମୁଁ ଏଇଠି ଲିଙ୍କ୍ ଦେଇଥିବି, ଆପଣ ଦେଖିପାରିବେ। ତାଙ୍କର ଯେଉଁ ପ୍ରତୀକ୍ଷା ମୁଭିର ପବ୍ଲିକ୍ ରିଭ୍ୟୁ ଉପରେ ଗୋଟେ ସେପାରେଟ୍ ଭିଡ଼ିଓ କରିଥିଲି, ଆପଣ ଦେଖିପାରିବେ। ନା କ'ଣ ଗାଡ଼ି ପୁରା ଯାଇଛି ନି? ହଁ, ପୁରା ବହୁତ ଧୂଳି ହେଇଗଲାଣି।
ଅପରିଷ୍କାର କାଦୁଅ ଥାଉ, ରଖ। ହେଲମେଟ କେମିତି ପିନ୍ଧିବ?
ହଁ, ସୋ ଗାଇଜ୍, ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି, ଏଇଠି ରଖୁଛି। Hope you like this. Please subscribe to the channel. ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। Till then, peace guys.